ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ନେତାଙ୍କୁ ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। ଅନୁଗୁଳ ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ହୋଇଛନ୍ତି ଅଶୋକ ମହାନ୍ତି। ସେହିପରି ବଲାଙ୍ଗୀର ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା ଏବଂ ବରଗଡ଼ ଜିଲ୍ଲା ପାଇଁ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ମିଳିଛି। ଭଦ୍ରକ ଜିଲ୍ଲାର ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ ଜିଲ୍ଲାରେ କହ୍ନାଇଚରଣ ଡାଙ୍ଗ ଏବଂ କଟକ ଜିଲ୍ଲା ପାଇଁ ଛବି ମଲ୍ଲିକ ହୋଇଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ସେଭଳି ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଗଜପତି ପାଇଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାୟିତ୍ୱ ମିଳିଛି। ଢେଙ୍କାନାଳ ଜିଲ୍ଲାରେ ସୀମାରାଣୀ ନାୟକ, ଗଞ୍ଜାମ ଜିଲ୍ଲାରେ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଜଗତସିଂହପୁର ଜିଲ୍ଲାରେ ଅମରେନ୍ଦ୍ର ଦାସଙ୍କୁ ଦାୟିତ୍ୱ ମିଳିଛି। ତେବେ 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ସେ ଆଧାରରେ 30 ଜିଲ୍ଲା ପାଇଁ ନେତାଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ଯୋଜନା କମିଟି ଦାୟିତ୍ୱ ଦିଆଯାଇଛି। ଅନୁଗୁଳ ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ରହିଛନ୍ତି ଅଶୋକ ମହାନ୍ତି। ସେହିଭଳି ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗଙ୍କୁ ବଛାଯାଇଛି। ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା ହୋଇଛନ୍ତି।
କୃତଜ୍ଞତା ଜ୍ଞାପନ କରୁଛି ଯେ ଅନୁଗୁଳ ଜିଲ୍ଲା ଭଳି ଶିଳ୍ପବହୁଳ ଜିଲ୍ଲା ମୋତେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କରିଛନ୍ତି। ନିଶ୍ଚିତ ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁରୂପେ ପାଳନ କରିବା ପାଇଁ କାମ କରିବି ଏବଂ ଅନୁଗୁଳ ଜିଲ୍ଲାବାସୀଙ୍କର ବିକାଶ ଦିଗରେ ସରକାରଙ୍କର ଯେଉଁ ପ୍ରକ୍ରିୟା ଅଛି, ତାକୁ ଠିକ୍ ଠାକ୍ରେ କାମ କରିବା ପାଇଁ ମଧ୍ୟ ଦାୟିତ୍ୱ ନେବି।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆମକୁ ଟିକେ କୁହନ୍ତୁ ଯେ 30 ଜିଲ୍ଲା ପାଇଁ ଇଏ ରାଜ୍ୟ ସରକାରଙ୍କ ତରଫରୁ ଇଏ ଯୋଜନା କମିଟିର ଦାୟିତ୍ୱ ବଣ୍ଟା ଯାଇଛି। ବିସ୍ତୃତ ଭାବରେ କୁହନ୍ତୁ ଯେ ଯୋଜନା କମିଟି ଯାହା ରାଜ୍ୟ ସରକାର 30 ଜିଲ୍ଲା ପାଇଁ ଆବଣ୍ଟିତ କରିଛନ୍ତି, ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ଅଧ୍ୟକ୍ଷଙ୍କୁ ବଛାଯାଇଛି, ତା ଭିତରେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ନେତା ରହିଛନ୍ତି। କଣ ୟାର ବିସ୍ତୃତ ଭାବରେ କାମ ରହିବ? ଇଏ ଯୋଜନା କମିଟିର କିଭଳି ଭାବରେ କାର୍ଯ୍ୟକାରିତା କରାଯିବ? ମୁଖ୍ୟ ଉଦ୍ଦେଶ୍ୟ এই ଯୋଜନା କମିଟିର କଣ ରହିବ?
ଦେଖନ୍ତୁ, ବୋର୍ଡ ନିଗମ ପରି ଆପଣ ଯଦି ଦେଖିବେ, ଜିଲ୍ଲା ଯୋଜନା କମିଟିର ଚେୟାରମ୍ୟାନ ଯାହା ଏକ ପଲିଟିକାଲ ଥଇଥାନ ବୋଲି ଆମେ କହିପାରିବା ଏବଂ ପଲିଟିକାଲ ପଦପଦବୀ ଏବଂ ଯେଉଁଥିପାଇଁ ଅନେକ ଲବି ମଧ୍ୟ ହୋଇଥାଏ। ଏବଂ ଯେଉଁ ଢଙ୍ଗରେ ଆପଣ ଜାଣିଥିବେ ଯେ ସରକାର ବିଜେପି ସରକାର ଆସିବା ପରେ, ସରକାର ପରିବର୍ତ୍ତନ ହେବା ପରେ ସମସ୍ତ ଜିଲ୍ଲା ଯୋଜନା କମିଟିକୁ ଭଙ୍ଗା ଯାଇଥିଲା ଏବଂ ଆଜି ପାଖାପାଖି ଇଏ ଆମେ କହିପାରିବା, ଯଦିଓ ବିଳମ୍ବ ହେଇଛି, ପାଖାପାଖି 18 ମାସ ପରେ ଇଏ ରାଜ୍ୟ ସରକାରଙ୍କ ପକ୍ଷରୁ 30ଟି ଯାକର ଜିଲ୍ଲାର ଯୋଜନା ବୋର୍ଡ କମିଟିକୁ ଘୋଷଣା କରାଯାଇଛି ଏବଂ ଯେଉଁଥିରେ 4 ଜଣ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ 4 ମନ୍ତ୍ରୀ ଯଦି ଆମେ ପ୍ରଥମେ ଦେଖିବା ଯେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ତାଙ୍କୁ ଦେବଗଡ଼ ଦାୟିତ୍ୱ ମିଳିଛି। ଏବଂ ସେଭଳି ଭାବେ ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆଇନ ଅବକାରୀ ମନ୍ତ୍ରୀ ରହିଛନ୍ତି ଗଜପତିର, ସେ ମଧ୍ୟ ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ଗଜପତିର ସେ ମଧ୍ୟ ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବା ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। କୃଷ୍ଣଚନ୍ଦ୍ର ପାତ୍ର ଯିଏ ଯୋଗାଣ ମନ୍ତ୍ରୀ ତାଙ୍କୁ ସମ୍ବଲପୁର ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବିଧାୟକମାନେ ଯୋଜନା ବୋର୍ଡ କମିଟିର ଚେୟାରମ୍ୟାନ ରହିବେ। ଆପଣ ଅନୁଗୁଳରେ ଅଶୋକ ମହାନ୍ତି, ବଲାଙ୍ଗୀରରେ ଲକ୍ଷ୍ମଣ ବାଗ ଏବଂ ପଦ୍ମଲୋଚନ ପଣ୍ଡା ଯିଏକି ବରିଷ୍ଠ ନେତା ରହିଛନ୍ତି ବାଲେଶ୍ୱରରୁ, ତାଙ୍କୁ ମଧ୍ୟ ଜିଲ୍ଲାର ଯୋଜନା ବୋର୍ଡ ଦାୟିତ୍ୱ ମିଳିଛି। ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼ ଦାୟିତ୍ୱରେ, ଭଦ୍ରକ ଦାୟିତ୍ୱରେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ କମିଟି ଦାୟିତ୍ୱରେ ରହିବେ ସୀତାଂଶୁ ଶେଖର ମହାପାତ୍ର। ଏବଂ ସେଭଳି ଭାବେ ବୌଦ୍ଧରେ କହ୍ନେଇ ଡାଙ୍ଗ, କଟକରେ ଛବି ମଲ୍ଲିକ ଏବଂ ସେଭଳି ଭାବେ ଗଞ୍ଜାମରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଅମରେନ୍ଦ୍ର ଦାସ ଜଗତସିଂହପୁର ଏବଂ ଯାଜପୁର ଆକାଶ ଦାସ ନାୟକ, ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଏବଂ ସୁଧୀର ରଞ୍ଜନ ପାଟଯୋଶୀ କଳାହାଣ୍ଡି। ଏମିତି 30 ଜିଲ୍ଲାରୁ ଚାରିଟି ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱରେ ରହିବେ ମନ୍ତ୍ରୀମାନେ ଏବଂ ଅନ୍ୟ 26ଟି ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱରେ ରହିବେ ବିଧାୟକମାନେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଅନେକ ଦିନ ଧରିକି ଆକୁ ମଧ୍ୟ ଅପେକ୍ଷା ରହୁଥିଲା, ଯେମିତି ବୋର୍ଡ ନିଗମ ପୂରଣ ଏବଂ ତା ସହିତ ଯୋଜନା ବୋର୍ଡ ମଧ୍ୟ ଯୋଜନା ବୋର୍ଡରେ ମଧ୍ୟ କେବେ ନିଯୁକ୍ତି ଦିଆଯିବ ସେ ନେଇକି ଅପେକ୍ଷା ରହିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ 30ଟି ଜିଲ୍ଲାର ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ଘୋଷଣା କରାଯାଇଛି। ଏବଂ ଯେମିତି କହୁଥିଲି ଯେ ଜିଲ୍ଲା ଯୋଜନା କମିଟି ହେଉଛି ଏକ ଷ୍ଟେଟ୍ ମିନିଷ୍ଟର ପାହ୍ୟା ଏବଂ ଏଥିପାଇଁ ଅନେକ ଲବି ମଧ୍ୟ ହୋଇଥାଏ। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁ ତାଲିକା କରାଯାଇଛି ଯୋଜନା ବୋର୍ଡ କମିଟିରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, 4 ଜଣ ମନ୍ତ୍ରୀ ରହିଛନ୍ତି। ଆପଣ ଯଦି ଦେଖିବେ ଦେବଗଡ଼, ଗଜପତି ଏବଂ ରାୟଗଡ଼ା, ଯେଉଁଥିରେ କି ଶାସକ ଦଳ ବିଜେପିର ଟିକେ ପ୍ରତିନିଧିତ୍ୱ କମ୍ ରହିଛି, ସେଠି ମନ୍ତ୍ରୀମାନଙ୍କୁ ଯୋଜନା ବୋର୍ଡ ଦାୟିତ୍ୱ ଦିଆଯାଇଛି।
ଗୋଷ୍ଠ ପାତ୍ରକୁ ସମ୍ବଲପୁର ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ନଜର ପକାଇବେ ଯେ ତାଲିକାରେ ଅନେକ ବରିଷ୍ଠଙ୍କ ନାଁ ରହିଛି ଏବଂ ଆମେ କହିପାରିବା ଯେ ମଧ୍ୟ ଦେଖାଯାଏ ଯେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପାଇଁ ଯେଉଁମାନେ ଲବି କରିଥାନ୍ତି ବା ମନ୍ତ୍ରୀ ପାଇଁ ଯେଉଁମାନେ ଯୋଗ୍ୟ ଥାନ୍ତି, ସେମାନଙ୍କ ଭିତରୁ ମଧ୍ୟ ଅନେକକୁ ଜିଲ୍ଲା ଯୋଜନା ବୋର୍ଡ କମିଟିରେ ବିଭିନ୍ନ ଦଳ ରଖିଥାଏ। ତେଣୁ ଇଏ ଆମେ କହିପାରିବା ଯେ ଆପଣ ଯଦି ବରିଷ୍ଠ ନେତାଙ୍କ ଉପରେ ନଜର ପକାଇବେ ଯେ ଆପଣ ପଦ୍ମଲୋଚନ ପଣ୍ଡାଙ୍କ କଥା କୁହନ୍ତୁ, ଲକ୍ଷ୍ମଣ ବାଗଙ୍କ କଥା କୁହନ୍ତୁ, ଯିଏକି ନବୀନ ପଟ୍ଟନାୟକ ହରାଇକି ଆସିଛନ୍ତି, ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ ଯେ ସୀମାରାଣୀ ନାୟକ, ଗଞ୍ଜାମର ମଧ୍ୟ ବରିଷ୍ଠ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଏବଂ ଯଦି ଦେଖିବେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା, ଏବଂ ସେଇଭଳି ଭାବେ ଦୁର୍ଗା ପ୍ରସନ୍ନ ନାୟକ କେନ୍ଦ୍ରାପଡ଼ା, ତ ଅନେକ ନେତା ଯେଉଁମାନେ କି ମଧ୍ୟ ମନ୍ତ୍ରୀ ପାଇଁ ଲବି କରୁଥିଲେ, ତ କୋଉଠି ନା କୋଉଠି ଆମେ କହିପାରିବା ସେମାନଙ୍କୁ ଯୋଜନା ବୋର୍ଡ କମିଟି, ଜିଲ୍ଲା ଯୋଜନା ବୋର୍ଡ କମିଟିରେ ରଖିବା ପାଇଁ ମଧ୍ୟ ଏକ ମଧ୍ୟ ରଣନୀତି ବୋଲି କହିପାରିବା। ଏବଂ ତା ସହିତ ଅନେକ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି, ସେମାନଙ୍କୁ ମଧ୍ୟ ଯୋଜନା ବୋର୍ଡ କମିଟି ଦାୟିତ୍ୱ ରଖିଛି। ଏବଂ ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷର ଯେଉଁ ତାଙ୍କର ବଡ଼ ଭୂମିକା ଥାଏ ଯେ ଜିଲ୍ଲାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ ପ୍ଲାନ୍ ତିଆରି ହେବ, ସେଥିରେ ଗୋଟେ ବଡ଼ ଭୂମିକା ଥାଏ ଚେୟାରମ୍ୟାନ ମାନଙ୍କର। ତେଣୁ ଇଏ ନିହାତି ଆମେ କହିପାରିବା, ଯଦିଓ ବିଳମ୍ବ ହେଇଛି, କିନ୍ତୁ 30ଟି ଯାକ ଜିଲ୍ଲାର ଯୋଜନା କମିଟିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଗକୁ ମଧ୍ୟ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀ ମଧ୍ୟ ପୂରଣ ହୋଇପାରେ, ସେଥିପାଇଁ ମଧ୍ୟ ଅନେକ ନାଁ ଚର୍ଚ୍ଚାରେ ରହିଛି। ଏବଂ କହିପାରିବା ଯେ ଏଇ ଯେଉଁ ତେଲ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରଥମେ ଜିଲ୍ଲା କମିଟି ବୋର୍ଡ ଗୁଡ଼ିକ, ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକ ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ମଧ୍ୟ ଘୋଷଣା କରାଯିବ। ଏବଂ ତା
ସୌମ୍ୟରଞ୍ଜନ, ବରିଷ୍ଠ ନେତା, ଅଧିକାରୀ, ବିଶେଷଜ୍ଞଙ୍କୁ ଏ ଯୋଜନା ବୋର୍ଡରେ ରଖାଯାଇଛି ଏବଂ ସ୍ୱଚ୍ଛ ପ୍ରଶାସନ ସହିତ କିଭଳି ଭାବରେ ସମନ୍ୱିତ ବିକାଶ କରାଯାଇପାରିବ ଏବଂ ଆର୍ଥିକ ଦିଗରେ ବିକାଶକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ସମସ୍ତ ଯୋଜନାକୁ ସେ ଆଧାରରେ ପ୍ରସ୍ତୁତ କରାଯିବ, ଲକ୍ଷ୍ୟ ବା ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିବ?
ଦେଖନ୍ତୁ, ଜିଲ୍ଲା ଯୋଜନା ବୋର୍ଡ ବା ଯିଏ କମିଟିର ଚେୟାରମ୍ୟାନ ହେଇଥାନ୍ତି, ସେମାନଙ୍କର ଗୋଟେ ବଡ଼ ଭୂମିକା ଥାଏ। ମୁଁ ଯେମିତି କହିଲି ଯେ ଜିଲ୍ଲାରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା କଥା କୁହନ୍ତୁ ବା ଉନ୍ନୟନମୂଳକ କାର୍ଯ୍ୟ ଯେତେବେଳେ କରାଯାଇଥାଏ ଏବଂ ସେ ଉନ୍ନୟନମୂଳକ କାର୍ଯ୍ୟର ତାଲିକା ହେଉ, ଫଣ୍ଡ କେମିତି ଖର୍ଚ୍ଚ ହେବ, କେଉଁ ପ୍ରକଳ୍ପ କିଭଳି ଭାବେ ଆଗେଇବ, ତାର ମଧ୍ୟ ସମୀକ୍ଷା ଏବଂ ଇଏ ଏଥିରେ ଗୋଟେ ବଡ଼ ଭୂମିକା ଥାଏ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ବା ବିଭିନ୍ନ ପାଣ୍ଠିରୁ ଜିଲ୍ଲାକୁ ଯେଉଁ ଅର୍ଥ ଯାଉଛି, ସେ ଅର୍ଥରେ କେମିତି କାମ ହେଇପାରିବ, କାମ କେମିତି ତ୍ୱରାନ୍ୱିତ ହେଇପାରିବ, କେଉଁ ଫଣ୍ଡରେ କେଉଁଠି କାମ ହେବ, ତେଣୁ ଏଥିରେ ଗୋଟେ ଜିଲ୍ଲା ଯୋଜନା ବୋର୍ଡ କମିଟିର ଗୋଟେ ବଡ଼ ଭୂମିକା ଥାଏ। ଏବଂ ତା ସହିତ ଆମେ କହିପାରିବା ଏକ ପଲିଟିକାଲ ଥଇଥାନ ମଧ୍ୟ, କାହିଁକିନା ଇଏ ହେଉଛି ଷ୍ଟେଟ୍ ମିନିଷ୍ଟର ପାୟା ଯେଉଁ ଜିଲ୍ଲା ଯୋଜନା ବୋର୍ଡ କମିଟିର ଯିଏ ଚେୟାରମ୍ୟାନ ରହିଥାନ୍ତି। ତେଣୁ ଇଏ 30ଟି ଯାକ ଜିଲ୍ଲା ଯୋଜନା ବୋର୍ଡ ଗଠନ ହେବା ପରେ ନିହାତି ଭାବେ ଯେ ବିକାଶ ଆଗକୁ ତ୍ୱରାନ୍ୱିତ ହେବ ଏବଂ ଜିଲ୍ଲା ଯୋଜନା ବୋର୍ଡର ଯେଉଁ ଦାୟିତ୍ୱ ରହିଛି ତାକୁ ମଧ୍ୟ ଆଗକୁ ନିଆଯିବ।
ଏବଂ ଅନେକ କ୍ଷେତ୍ରରେ ଉନ୍ନୟନ କାମ କ୍ଷେତ୍ରରେ ବାଧା ସୃଷ୍ଟି କଥା କହିବା ବା ଯେଉଁଭଳି ଭାବରେ ଯେଉଁ ପ୍ଲାନିଂ କରାଯାଇଥାଏ, ସେ ପ୍ଲାନିଂକୁ ଖର୍ଚ୍ଚ ବାବଦରେ କୋଉଠି ନା କୋଉଠି ବାଧା ଉପୁଜିଥାଏ। ଇଏ ଯୋଜନା ବୋର୍ଡ କମିଟି ଯେତେବେଳେ ଗଠନ କରାଯାଉଛି, 30 ଜିଲ୍ଲା ପାଇଁ ଅଧ୍ୟକ୍ଷ ଯେତେବେଳେ ବଛାଯାଉଛି, କୋଉଠି ନା କୋଉଠି ଇଏ ବ୍ୟାରିୟର ଆଉ ରହିବ ନାହିଁ ସୌମ୍ୟ?
ନା, ଦେଖନ୍ତୁ ଯେ ଆପଣ ଯଦି ଦେଖିବେ ଯୋଜନା ବୋର୍ଡ କଥା କୁହନ୍ତୁ କିମ୍ବା ବୋର୍ଡ ନିଗମ କଥା କୁହନ୍ତୁ, ରାଜ୍ୟ ସରକାର ମଧ୍ୟ ଯଦି ଏ ନିଯୁକ୍ତି ବିଳମ୍ବ ହେଉଛି ଏବଂ ରାଜ୍ୟ ସରକାର କଥା କହୁଛନ୍ତି ଯେ ଆମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଲାଗିଛନ୍ତି ବା ବିଜେପି ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଏସବୁ ପ୍ରକ୍ରିୟା ମଧ୍ୟ ପୂରଣ କରାଯିବ। ତେଣୁ ଇଏ ଯେଉଁ ଜିଲ୍ଲା ଯୋଜନା ବୋର୍ଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାର୍ଯ୍ୟକ୍ରମକୁ ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କେମିତି ସରିବ। ତେଣୁ ନିହାତି ଭାବେ କହିପାରିବା ଯେ କମିଟି ହେବା ଫଳରେ ଇଏ ଆଗକୁ ତ୍ୱରାନ୍ୱିତ ହେଇପାରିବ। କିନ୍ତୁ ବିକାଶ ଯେଉଁଭଳି ଢଙ୍ଗରେ ହେବା କଥା ବା ଯେଉଁଭଳି ଭାବରେ ଜିଲ୍ଲାରେ କାର୍ଯ୍ୟକ୍ରମ ହେବା କଥା, ସେ ଢଙ୍ଗରେ ସେଥିରେ ସରକାର ଆଗଉଥିଲେ, କିନ୍ତୁ ଇଏ ଯୋଜନା କମିଟି ହେବା ଦ୍ୱାରା ଇଏ ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ ଏବଂ ସଠିକ ଢଙ୍ଗରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବା ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାହା ହେଇପାରିବ। ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ପର୍ଯ୍ୟାୟକ୍ରମେ ରାଜ୍ୟ ଯୋଜନା ବୋର୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବୋର୍ଡ ନିଗମ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ କୋଉଠି ନା କୋଉଠି ତାକୁ ପୂରଣ ପାଇଁ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ। ଯେତେବେଳେ ଇଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଜିଲ୍ଲା 30ଟି ଯାକ ଜିଲ୍ଲା ସରିଛି, ତାପରେ ରାଜ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ବୋର୍ଡ ନିଗମ କଥା କୁହାଯାଉଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାର ପୂରଣ କରିବେ। ସିନ୍ଧା।
ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଶେଷ ସୂଚନା ସମ୍ପର୍କରେ।